ଦେଖନ୍ତୁ ଏ ମଉସା, ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ ଏ ମଉସା କେତେ ଖରାରେ ଗୋଟେ ହାତରେ ଇଟା ମୁଣ୍ଡେଇକି ନେଉଛନ୍ତି। ମାନେ ଏମିତି କଷ୍ଟ, ଗୋଟେ ହାତରେ ଏତେ ପରିଶ୍ରମ କରିବା ସମ୍ଭବ ନୁହେଁ। ବହୁତ ମାନେ ସାହସ। କମ୍ ଖରା, କମ୍ ଜୋର ଖରା ହେଉଛି, ତା ଭିତରେ ସିଙ୍ଗିଲି ହାତରେ ଦେଖନ୍ତୁ ଇଟା କେତେଟା ଲେଖା ନେଇକି ଯାଉଛନ୍ତି। ଦେଖନ୍ତୁ, ପୁଣି ଦୁଇଟା ଦୁଇଟା କେତେ ଇଟା ନେଇକି ଯାଉଛନ୍ତି ଦେଖ। ମଉସା, ଇଏ ଗୋଟେ ହାତରେ ଇଟା ନଉଛ, କଷ୍ଟ ହଉନି?
ନାଇଁ।
କଷ୍ଟ ହଉନି?
ନାଇଁ।
କେତେ ଦିନ ହେଲାଣି କାମ କଲଣି?
ଏ ଦୀର୍ଘ 22 ବছର ଇଟା ବହୁଛି।
22 ବର୍ଷର ଇଟା ହଉଛି?
22 ବର୍ଷ।
କେତେ ଟଙ୍କା ଥିଲା ସେତେବେଳେ କାମ କରୁଥିଲ?
140 ଥିଲା, 100 তোমার 80 ଟଙ୍କା থেকে বউছি।
80 ଟଙ୍କା ପଠଉଛ?
ହଁ, ହାଜିରି।
ଆଚ୍ଛା।
140 ଥିଲା।
ଏପର୍ଯ୍ୟନ୍ତ ଆଉ ଖଟିବାକୁ ଇଚ୍ଛା ହଉଛି?
ଚଳିବ କେମିତି ପେଟ?
ଆଚ୍ଛା।
ନା ଖାଟିଲେ ଖାଇବି କ'ଣ?
ଖାଇବି କ'ଣ ନାଇଁ?
ହଁ।
ଆଉ କ'ଣ କହୁଛନ୍ତି କୁହନ୍ତୁ।
ହଁ?
ଯେଉଁମାନଙ୍କର ହାତ ଗୋଡ଼ ନାହିଁ, ଗୋଟେ ଗୋଟେ ଗୋଡ଼ ନାହିଁ, ଗୋଟେ ଗୋଟେ ହାତ ନାହିଁ, ସେମାନେ ସବୁ ଭିକ ମାଗୁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ନାଇଁ, ଯାହାର ଯେଟା ଚଏସ୍।
ଆଚ୍ଛା।
আমার ମାନେ ଖାନଦାନ ଭିକ ମାଗିନି।
ଆଚ୍ଛା।
আমি କେମିତି ମାଗିବି?
ଆଉ ବହୁତ ବହୁତ ଯାହା ହଉ, ଦେଶ ଲୋକଙ୍କୁ ବହୁତ ବହୁତ ଭଲ କଥା କହିଲେ, ଖୁସି ଲାଗିଲା।
ହଁ।
ତାଙ୍କର ଖାନଦାନୀରେ ଭିକ ମାଗିବା ନାହିଁ, ସିଏ ଭିକ ମାଗିବେନି।
ହଁ।
ସେ କିନ୍ତୁ ଖଟିକି ଖାଇବେ, ଗୋଟେ ହାତ ଥାଉ କି ଗୋଟେ ଗୋଡ଼ ଥାଉ।
ହଁ।
ବହୁତ ବହୁତ ଧନ୍ୟବାଦ ତୁମକୁ।
ହଁ।
ଚାଲ ଚାଲ, ଯୋଉଠି ଇଟା ନେଇଯାଉଥିଲ ଯାଅ, ଖରାରେ ମୁଁ କାହିଁ ଛିଡ଼ା କରିବି, ଚାଲ।
ନାଇଁ, কোনো ଅସୁବିଧା ନାହିଁ, ଏପଟ ନେଇ।
ଦେଖନ୍ତୁ, ସେ ଗୋଟେ ହାତରେ ବି କାଢ଼ି ଦେଉଛନ୍ତି, ଗୋଟେ ହାତରେ ବି ସେ କାଢ଼ି ଦେଉଛନ୍ତି ଦେଖ।
মুখটা করে ঘুরিয়ে নামান।
ନା।
মুখটা ঘুরিয়ে নামান। হ্যাঁ, মুখটা ঘুরান, আবার তুলেন কাজে।
ଧନ୍ୟବାଦ, ଧନ୍ୟବାଦ।
এ হয়ে গেল 20 বছর।
ହଁ।
20 বছর হয়ে গেল।
ବେଶୀ ବର୍ଷ ସେ ଗୋଟେ ହାତରେ କାମ କରୁଛନ୍ତି, ତାଙ୍କ ପାଇଁ କିଛି କମ୍ପ୍ଲେନ୍ ନାହିଁ?
নাই, କମ୍ପ୍ଲେନ୍ ନାହିଁ।
ଯା ଯା, ଖୁସି ଖବର। ହଉ ଭାଇ, ରହିଲି ଭାଇ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋବାଇଲରେ ବି କଥା ହେଉଛନ୍ତି କେତେ ହାପିରେ। ଏପଟେ ମଉସା, ବହୁତ ବହୁତ ଖୁସି ଲାଗିଲା।
ହଁ।
ଯାହା ହଉ ଆପଣ ଏମିତି ଗୋଟେ ହାତରେ ବି ଖୁସିରେ କାମ କରୁଛନ୍ତି ଏତେ ବର୍ଷ ହେଲାଣି, ଆଉ କ'ଣ ଦରକାର?
ଅଳ୍ପ ଅଛି।
ଯେଉଁମାନଙ୍କର ହାତ ଟିକେ ଭାଙ୍ଗି ଯାଇଛି, ହାତ ଗୋଡ଼ ଥାଇକି ବି ଭିକ ମାଗୁଛନ୍ତି, ଏଇ ମଉସାଙ୍କ ପାଖରୁ କିଛି ଶିଖନ୍ତୁ।
ହଁ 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 ହଁ, ଠିକ। 98 ଆକ୍ସିଡେଣ୍ଟ ହୋଇଥିଲା, ଟ୍ରେନ୍ ଲାଇନରେ ହାତ ପଡ଼ି ଯାଇଥିଲା।
ଆଚ୍ଛା।
ଏ ହାତ କାଟି ପଡ଼ିଲା 98।
ଆଚ୍ଛା, ନାଇଁ, ଟ୍ରେନ୍ ଲାଇନରେ ହାତ।
ସେପ୍ଟେମ୍ବର 30 ତାରିଖ, ବୋକାରୋ ହାୱଡ଼ା ଚକ୍ରଧରପୁର ଶାଲବନି ଷ୍ଟେସନ। ରାତି 2ଟା, 29 ତାରିଖের ଟିକିଟ୍ ଥିଲା, ରାତି 2ଟା 30 ତାରିଖ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ। କ୍ଲେମ୍ ବି କରିଥିଲି, କିଛି ମିଳି ନାହିଁ। কোনো ସାହାଯ୍ୟ, ହେଲ୍ପ କିଛି ମିଳିନାହିଁ।
କିଛି ମିଳୁନି, କ'ଣ କରିବେ?
ଗରିବେর ପାଇଁ କ'ଣ ମିଳିବ? କେ দিব?
କିଏ ଦେବ?
ହଁ।
ସରକାର ପାଖରେ ଆପିଲ କରିଥିଲି, କିନ୍ତୁ ମିଳିଲାନି କିଛି।
କିଛି ମିଳି ନାହିଁ।
କିଛି। ହଉ ଭାଇ।
এমনকি পর্যন্ত মেডিসিনের পয়সা কোম্পানি দেয় নাই। যে কোম্পানিতে কাম କରୁଥିଲି, 98-এ 40,000 ଟଙ୍କା ହାତ ପାଛରେ ଖର୍ଚ୍ଚ କରୁଛି, ନିଜେ ଖାଟି করে ପଇସା।
ଖଟି କରିକି, ଭଙ୍ଗା ହାତରେ ଖଟି କରି ଏଇ ହାତ ପିଛେ ଖର୍ଚ୍ଚ କରିଛନ୍ତି 40-50 ହଜାର ଟଙ୍କା। ତାପରେ ବି ସେ ହାର ନ ମାନି ନିଜ ଜୀବନ ସହିତ ଲଢ଼େଇ କରି, କାମ କରି, ନିଜ ପରିଶ୍ରମ କରି ନିଜ ପେଟ ପୋଷି ଚାଲିଛନ୍ତି, ପରିବାର ପୋଷି ଚାଲିଛନ୍ତି।
ହଁ।
ଆଉ ହାତ ଗୋଡ଼ ଥାଇକି ଆପଣମାନେ ସବୁ ଭିକ ମାଗୁଛନ୍ତି ଟ୍ରାଫିକ୍ ଛକରେ। କାହିଁକି ଭିକ ମାଗୁଛନ୍ତି? କାମ କରନ୍ତୁ, କାମ କରନ୍ତୁ, ନିଜ ପରିଶ୍ରମ ଫଳ ପାଇକି ନିଜ ଇମେଜରେ ଭଲରେ ବଞ୍ଚନ୍ତୁ ଇଜ୍ଜତର ସହିତ। ରହିଲି ଭାଇ, ଜୟ ଜଗନ୍ନାଥ।
ଜଳ ନା তোমার পেছনে ফেলে দেবো।